ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଏବେ ଆପଣଙ୍କ ଫୋନ୍କୁ ଚାର୍ଜ କରିବା ପୂର୍ବରୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ସେଟିଂଟି କହିବି, ଏବେ ହିଁ ଆପଣଙ୍କ ଫୋନ୍ରେ ଏ ସେଟିଂଟି କରିକି ଆପଣଙ୍କ ଫୋନ୍କୁ ଚାର୍ଜରେ ବସାନ୍ତୁ, ନହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହୋଇଯାଇପାରେ। ତ କ'ଣ ରହିଛି ସେଟିଂଟି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଏ ସେଟିଂଟି କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନଟିଏ ଡାଉନଲୋଡ୍ କରିବାକୁ ପଡ଼ିବ। ଆଉ ଜାଣି ରଖନ୍ତୁ, ଏଇଟା କୌଣସି ସାଧାରଣ ଆପ୍ଲିକେସନ୍ ନୁହଁ। ଏ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କ ଫୋନ୍ର ବ୍ୟାଟେରୀ ଖରାପ ହେବାରୁ ବଞ୍ଚି ଯାଇପାରିବ। ଆଉ ଖାଲି ଆପ୍ଲିକେସନର ନାଁଟି ଦେଖିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିଦେଲେ ହେବନି, ତା ଭିତରେ ମୁଁ କ'ଣ ସେଟିଂ କରୁଛି ସେଇଟା ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଏଠି ଆପଣଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବାକୁ କହିବ। ସିମ୍ପଲି ଇଂଲିଶରେ ସିଲେକ୍ଟ କରିକି ଟିକ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ ଯାହା ବି ମାଗିବ ନେକ୍ସଟ କରିନେବେ। ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଓକେ କରିକି ଯାହା ବି ପରମିସନକୁ ଅନ୍ କରିବାକୁ କହିବ ବା ଆଲାଉ କରିବାକୁ କହିବ, ସବୁକିଛି ଅନ୍ କରିକି ଆଲାଉ କରିନେବେ। ଆପଣ ଦେଖିବା ତ ଗୋଟେ ସେଟିଂସର ଅପସନ୍ ଅଛି। ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣ ଏଇଠି ଯେଉଁ ଭଲ୍ୟୁମ୍ର ଅପସନ୍ ଅଛି, ଏଇଟାକୁ ଫାଷ୍ଟ 100% କରିନେବେ। ତାପରେ ଡନ୍ ଉପରେ କ୍ଲିକ୍ କରିନେବେ। ଏଇଠି ଆପଣ ଗୋଟେ ଅପସନ୍ ଅଛି ସାଇଲେଣ୍ଟ ମୋଡ୍, ସିମ୍ପଲି ଏଇଟା କ୍ଲିକ୍ କରିକି ଆଲାରାମ ଇନ୍ ସାଇଲେଣ୍ଟ ମୋଡ୍ରେ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ଯେଉଁ ଅପସନ୍ ମିଳୁଛି ରିପିଟ୍, ସିମ୍ପଲି ରିପିଟ୍ ଉପରେ କ୍ଲିକ୍ କରିକି ବି ଥ୍ରୀରେ ସିଲେକ୍ଟ କରିନେବେ। ତା ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଅପସନ୍ ମିଳୁଛି ନୋଟିଫାଏ ଲେବୁଲ୍, ସିମ୍ପଲି ଏଇଟାକୁ ଅନ୍ କରିକି ଏଇଟାକୁ ପୁରା 99ରେ ସିଲେକ୍ଟ କରିନେବେ। ଏଇଟାକୁ 99ରେ ସିଲେକ୍ଟ କରିକି ଡନ୍ କରିନେବେ। ଏଇଟା କରିବା ଦ୍ୱାରା ଏବେ ସିକ୍ରେଟ୍ ଟ୍ରିକ୍ଟି କ'ଣ ହେବ ମୁଁ ଆପଣଙ୍କୁ ଜଣେଇ ଦେଉଛି। ବହୁତ ସାରା ଟାଇମ୍ରେ ଆପଣ ଏଭଳି ଜାଣିଥିବେ, ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗେଇକି ଶୋଇପଡ଼ନ୍ତି। ତାପରେ ଆପଣଙ୍କ ଫୋନ୍ 100% ଚାର୍ଜ ହେଲା ପରେ ବି ସେମିତି ଆପଣଙ୍କ ଫୋନ୍ରେ ଚାର୍ଜରଟି ଲାଗିକି ରହିଥାଏ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ତାତିଥାଏ ଆଉ ବହୁତ ଜଲ୍ଦି ଆପଣଙ୍କ ଫୋନ୍ର ବ୍ୟାଟେରୀ ଖରାପ ହେବାର ମଧ୍ୟ ସମ୍ଭାବନା ରହିଥାଏ। କିନ୍ତୁ ଯଦି ଆପଣ ଏ ସେଟିଂଟି କରିଦେଉଛନ୍ତି, ତାହେଲେ ଆପଣ ଏଠି 99ରେ ମୁଁ ଯେଉଁ ସିଲେକ୍ଟ କଲି, 99ରେ ସିଲେକ୍ଟ କଲା ପରେ ଏବେ ଆପଣଙ୍କ ଫୋନ୍କୁ ଆପଣ ଯେତେବେଳେ ବି ଚାର୍ଜରେ ଲଗେଇବେ ଆଉ ଯେତେବେଳେ 99% ହୋଇଯିବ, ଆପଣଙ୍କ ଫୋନ୍ରେ ସେତେବେଳେ ଆଲାରାମ ବାଜିବ, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ ଆପଣଙ୍କ ଫୋନ୍ର ଚାର୍ଜ 99% ହୋଇଗଲା। ତାପରେ ଆପଣ ଆପଣଙ୍କ ଫୋନ୍ରୁ ଚାର୍ଜରଟିକୁ କାଢ଼ି ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ବ୍ୟାଟେରୀ ବି ଆଉ ଜଲ୍ଦି ଖରାପ ହେବ ନାହିଁ। ବ୍ୟାଟେରୀ 100% ଆଲାରାମ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପ୍ଲିକେସନଟି ମିଳିଯିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ବେଷ୍ଟ ବ୍ୟାଟେରୀ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।